ମୁଁ ହେଉଛି ରଶ୍ମିତା ଦାନ। ମୁଁ ଆସୁଛି କଟକରୁ ଆଉ ଓଡ଼ିଶାର ମୁଁ ହେଉଛି ଫାର୍ଷ୍ଟ ଲେଡ଼ି ଟ୍ରେନର୍, ଯିଏକି ମୋର ଏ ଲାଇନ୍ରେ ଆକ୍ଚୁଆଲି କ୍ୟାରିୟର ହେଇଗଲା 20 ଇୟର୍ସର। ଆଉ ମୁଁ ପାଖାପାଖି 12 ଇୟର୍ ହେଲା ବହୁତ ସାରା ନ୍ୟାସନାଲ୍ ଶୋ ଡଗ୍ମାନଙ୍କୁ ନେଇ ଖେଳିକରି ଆସିଛି। ଆଉ as a dog trainer, I am a professional dog trainer.
Madam, ଆଜି ଯେଉଁ ଡଗ୍ ଶୋ ହେଉଛି, କ'ଣ କ'ଣ ରହିଛି, କ'ଣ ହେଉଛି? ଯଦି ଆମେ ଆପଣଙ୍କୁ ଦେଖିଲୁ ଯେ କି ଗୋଟେ ରୁମାଲ ଦେଇକି, ଦୁଇଟା ରୁମାଲ ଦେଲେ, ଆମେ ଆପଣ ଆମକୁ ଦେଲେ ଏବଂ ଆମେ ଯେଉଁ ସ୍ମେଲ୍ ଦେଲୁ, ଆପଣ କଲେ, କ'ଣ କ'ଣ ଟ୍ରେନିଂ ସବୁ ଦିଆହେଉଛି?
ଟ୍ରେନିଂରେ ଆପଣଙ୍କର ଦୁଇଟା କାଟାଗୋରୀ ଅଛି। ଗୋଟେ ହେଉଛି ଆପଣଙ୍କର ବ୍ରିଡ୍ ଶୋ ଆଉ ଗୋଟେ ହେଉଛି ଓବିଡ଼ିଏନ୍ସ ଶୋ। ବ୍ରିଡ୍ ଶୋରେ ଡଗ୍ମାନଙ୍କର ଆପଣଙ୍କର ଶୋ ବିୟୁଟି ଦେଖାଯାଏ, ଆପଣଙ୍କର ତାଙ୍କ ଭିତରେ ଚୁଜ୍ କରାଯାଏ ଆପଣଙ୍କର କିଏ ବେଟର୍। ଆଉ ଓବିଡ଼ିଏନ୍ସରେ ଆପଣଙ୍କର ଡଗ୍ମାନଙ୍କର ଟୋଟାଲ୍ ୱାର୍କକୁ ଦେଖାଯାଏ, ଯେଉଁଟାରେ ଆପଣଙ୍କର ଡଗ୍ମାନଙ୍କର ହିଲିଂ, ଡଗ୍ମାନଙ୍କର ରିକଲ୍, ଡଗ୍ମାନଙ୍କର ଏନି ଆର୍ଟିକଲ୍ ଫେଚ୍, ଡଗ୍ମାନଙ୍କର ଗୋ ହେଡ୍, ଡିଷ୍ଟାନ୍ସ କଣ୍ଟ୍ରୋଲ। ଦୂରରୁ କମାଣ୍ଡ କଲେ କିଛି ଡଗ୍କୁ ସେମାନେ ସେ ଜିନିଷଟା ଆପଣ ଦୂରରୁ କମାଣ୍ଡ କଲେ ସେମାନେ ସେ କମାଣ୍ଡଟା ଶୁଣିବେ।
ସେ ରିସିଭ୍ କରିପାରିବେ।
ଆଉ ଗୋଟେ ହେଉଛି ଆପଣଙ୍କର ସେଣ୍ଟ ଆଇଡେଣ୍ଟିଫିକେସନ୍, ଯେଉଁଥିରେ ଆପଣଙ୍କର ତିନିଟା ରୁମାଲ ଡିକୟ ଭିତରେ ଡଗ୍ ଆପଣଙ୍କର ପରଫେକ୍ଟ ଯେଉଁ ସେଣ୍ଟଟା ଆମେ ଏଠୁ ପଠେଇବୁ ସେଇ ସ୍ମେଲଟା ସେ ନେଇକରି ଆସିବ। ତ ଓଭରଅଲ୍ ଡଗ୍ ମାନଙ୍କର ବେସିକ୍ ଓବିଡ଼ିଏନ୍ସ ଉପରେ ବି ଏ ଶୋଟା ଇଏ ହେଉଛି।
କେତେ ପ୍ରଜାତିର, କେତେ କ'ଣ, ମାନେ କେଉଁ କେଉଁ ଦେଶର ଯେଉଁ ଡଗ୍ ସବୁ ନାଁ ଅଛି?
ଆପଣଙ୍କର ଓବିଡ଼ିଏନ୍ସ ଶୋରେ ଏଇଟା ଆପଣଙ୍କର ଭୁବନେଶ୍ୱରରେ ନ୍ୟାସନାଲ୍ ଶୋ ଏଇଟା ଅର୍ଗାନାଇଜ୍ ହୁଏ। ଦୀର୍ଘ ଆପଣଙ୍କର 60-62 ବର୍ଷ ଏ ଶୋ ଅର୍ଗାନାଇଜ୍ ହେଉଛି। ଆଉ ଏଠି ଆପଣଙ୍କର ଅଲଗା ମାନେ ଅଦର ଷ୍ଟେଟ୍ରୁ ଯେମିତିକି ଆପଣଙ୍କର କାଲକାଟା, ଜାମଶେଦପୁର, ବିଶାଖାପାଟନମ, ହାଇଦ୍ରାବାଦ, ଆପଣଙ୍କର ବାଙ୍ଗାଲୋର, ମ୍ୟାଙ୍ଗାଲୋର, ଅଦର ଷ୍ଟେଟ୍ରୁ ବହୁତ ସାରା ଡଗ୍ ଆସନ୍ତି ଏଠି ପାର୍ଟିସିପେଟ୍ କରିବା ପାଇଁ।
କେଉଁ କେଉଁ ପ୍ରଜାତିର ଅଛନ୍ତି ଡଗ୍?
ଏଠି ଆପଣଙ୍କର German Shepherd, Beagle, Saint Bernard, Mastiff, Tibetan Mastiff, Bull Mastiff, Cane Corso, ଆପଣଙ୍କର ରଟୱେଲର, ଲାବ୍ରାଡର, ଭେରାଇଟିଜ୍ ବ୍ରିଡ୍ ଅଛନ୍ତି, ବେଲଜିୟମ୍।
ଯେଉଁ କୁହାଯାଏ ଡେଞ୍ଜରସ୍ ଡଗ୍, ଯେଉଁ କୁହନ୍ତି, ଯେଉଁ ଇସାରା କଲେ ଯେ କାହାରି ଛାଡ଼ିବେନି, ତାର ନାଁଟା କ'ଣ?
ଆକ୍ଚୁଆଲି ମୋ ହିସାବରେ କହିବାକୁ ଗଲେ ସବୁଠୁ ଡେଞ୍ଜରିୟସ୍ ଡଗ୍ ଆପଣଙ୍କର ରହୁଛନ୍ତି ବେଲଜିୟମ୍ ସେଫର୍ଡ ଆଣ୍ଡ କେନ୍ କୋର୍ସ।
ସେଇଟା ଆମର ଓଡ଼ିଶାରେ ଅଛନ୍ତି?
ନିଶ୍ଚୟ ଅଛନ୍ତି ସାର୍।
ଏଇ ଯେଉଁ ଆପଣଙ୍କ ପାଖରେ ଯେଉଁ ଡଗ୍ଟି ଅଛି, ତାର ନାଁ କ'ଣ?
ଇଏ ହେଉଛି ଆପଣଙ୍କର ବେଲଜିୟମ୍ ସେଫର୍ଡ ଡଗ୍।
କ'ଣ ନାଁ ଦେଇଛନ୍ତି?
ଆଉ ଆର ନାଁ ହେଉଛି ସାଇନା।
ମ୍ୟାଡ଼ାମ୍, ଡଗ୍ ଭିତରେ ଯେତେକ ସବୁ କାଟାଗୋରୀ ଆପଣ କହିଲେ, କେଉଁ ଡଗ୍ ଏଥିରୁ ଯେଉଁଟାକି ଟ୍ରେନ୍ ଟାଇମ୍ରେ ୱେଲ୍ ଟ୍ରେନ୍ ହୁଏ, ଜଲ୍ଦି
ମୋ ହିସାବରେ ଦେଖିବାକୁ ଗଲେ ଆପଣଙ୍କର Belgium Shepherd is the first dog. Training ବହୁତ ଜଲ୍ଦି ରେସ୍ପନ୍ସ କରେ ଆଉ ବହୁତ ଜଲ୍ଦି ସେମାନେ ଟ୍ରେନିଂ ନିଅନ୍ତି ଆଉ କଥା ଶୁଣନ୍ତି।